ଆରେ ବା, ବହୁତ ସୁନ୍ଦର ହେଇଛି। ନଥିଲି, ଶିବାୟର ଦେହ ଖରାପ ଥିଲା, ବାନ୍ତି କରୁଥିଲା, ଯାଇଥିଲା ସେଠି। ମାଛ ତରକାରୀଟା ବି ଜବରଦସ୍ତ ହେଇଛି।
ପାଞ୍ଚଟି କଥା ତୁମକୁ କହିବାକୁ ଚାହୁଁଛି ମା। ମଦମୁକ୍ତ।
କରିବା। ତେଣୁ ମୋର
ଜୟ ଜଗନ୍ନାଥ।
ପିଲାମାନଙ୍କୁ, ତାଙ୍କ ବାପା ମାଙ୍କୁ ବିଶେଷ କରି ଯେ ପିଲାମାନଙ୍କୁ କୁହନି ଭୋଗ ଦେଇକି।
ହେଇଛନ୍ତି ବିଶ୍ୱରୂପା ପଣ୍ଡା, ତାଙ୍କ ସହିତ ତାଙ୍କ ମା ମଧ୍ୟ ଆସିବେ।
Radhe Radhe. Good morning. Welcome to our YouTube channel Biswarup Blog Original. ଓ ସକାଳୁ ସକାଳୁ ଘରେ ପହଞ୍ଚି ଯାତ୍ରାରୁ ଗାଧେଇ ପାଧେଇ ଜଗନ୍ନାଥଙ୍କର ପୂଜା କରି ମୁଁ ହାଟକୁ ବାହାରିଗଲି। ହାଟକୁ ବାହାରିଲା ପରେ ମୁଁ କିଣିଲି ମାଛ, ଭାକୁର ମାଛ। ଆପଣ ଭାବୁଛନ୍ତି ଏମିତି ଚିତା ଚୈତନ କରିକି ଭାକୁର ମାଛ କଥା କ'ଣ ଭାଇନା? ନାଇଁ ମ, ପ୍ରକୃତ କଥାଟା ହେଲା ଏଇ ଯେଉଁ ତିଳକଟି ମୋ ମୁଣ୍ଡରେ ଅଛି, ଏଇଟା ମନର ଶାନ୍ତି ପାଇଁ, ଆଉ ଯେଉଁ ମାଛଟି ଆଣୁଛି ଏଇଟା ପେଟର ଶାନ୍ତି ପାଇଁ। ଦୁଇଟା ଯାକ ମିଶିକି ଟୋଟାଲ ରୂପେ କହିବାକୁ ଗଲେ ଆତ୍ମା ଶାନ୍ତି ପାଇଁ। ତେଣୁ ଏଥିରେ ଖରାପ ଭାବିବାର କିଛି ନାହିଁ। ଆଉ 2 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, କାହିଁକି ନା ମୁଁ ଯାତ୍ରା ସାରିକି ଯେଉଁ ଛାଡ଼ଖାଇ ଦିନ ଆସିଲି, ତାପରଠୁ ମୋ ଦେହ ଖରାପ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଏହା ସହିତ ବି ପରେ ପରେ ତା ପରଦିନ ଯେତେ ଦୂରେଇକି ବି ମୁଁ ଶିବାୟଠୁ ରହିଲି, ଶିବାୟ କିନ୍ତୁ ମୋ ପାଖକୁ ପାଖକୁ ଆସିଲା। ତା ଦେହ ବି ବହୁତ ଖରାପ ହେଇଗଲା। ଆଉ କାଲିଠୁ ରୂପାଲିର ଦେହ ବହୁତ ଖରାପ। କାଲି ଶିବାୟର ଚିଲଡ୍ରେନ୍ସ ଡେ ପାଇଁ ଗୋଟେ ଶୋ ଥିଲା। ଏତେ ଆକ୍ଟିଭ ପିଲା, କିନ୍ତୁ ପୁରା ଡାଉନ୍ ପଡ଼ିଗଲା। ପହଞ୍ଚିଲା ପୂର୍ବରୁ ଏତେ ବାନ୍ତି କଲା, ତଥାପି ବି ବହୁତ ଆକ୍ଟିଭ। ଦେଖେଇବି ବର୍ତ୍ତମାନ କିଛି ଭିଡ଼ିଓ ଦେଖେଇବି କାଲିର କରିଥିଲି। ସେ ଯାହା ବି ହଉ, ଶିବାୟ ଏବେ ବି ଆକ୍ଟିଭ। ସମସ୍ତେ ଭଲରେ ଅଛନ୍ତି। ହାଟରୁ ଏବେ ଘରକୁ ଫେରିଲି, ଚାଲ ଯିବା ଘରକୁ। ମାଉସୀ ତାଙ୍କ କାମ କରୁଛନ୍ତି। ରାତି ଯାକ ଶିବାୟା ଶୁଆଇ ଦେଇନି। ଏମିତିରେ ରୂପାଲି ବି ତାର ନାକ ଜାମ୍, ଖାସ, ଥଣ୍ଡା, ସେଥିପାଇଁ ମୁଁ ଶୋଇବା ପୂର୍ବରୁ କିଛି ଲଞ୍ଚ ପାଇଁ ବ୍ୟବସ୍ଥା କରିଦେଇକି ଶୋଇବି। ରାଧେ ରାଧେ। ଏବେ ଟିକେ ଆଖି ଲାଗିଯାଇଥିଲା, ମାଛ ବନଉଥିଲି, ଶିବା ପାଖରେ ବସୁ ବସୁ ଶୋଇପଡ଼ିଥିଲି। ଫୋନ୍ ଆସିଲା, ଯେଉଁ କାଲି କହୁନଥିଲି ଶିବାର ଦେହ ଖରାପ ଥିଲା, ବାନ୍ତି କରୁଥିଲା, ଯାଇଥିଲା ସେଠି ଯେଉଁ children's day first runners. Rupali ଖୁସିରେ ସମସ୍ତଙ୍କୁ ଫୋନ୍ କରୁଛି। ଶିବାୟା ଫାଷ୍ଟ ରନର୍ସ ଅପ୍। 6ଟା ବେଳକୁ ବାହାରିକି ଯିବା।
ପଡ଼ିଯିବ।
ଚାଲ ଚାଲ ଚାଲ, ଖାଇଦେବା।
ପଡ଼ିଯିବ।
ଗୋଟେ ଶିବାୟର ପ୍ରାଇସ୍ ପାଇବା ଖୁସିରେ ମାଛ ତରକାରୀଟା ବି ଜବରଦସ୍ତ ହେଇଛି। ରୂପାଲି ଦେଖ କଣ କରୁଛି।
ଆମେ ଯେତେବେଳେ 6ଟା ବେଳକୁ ଗଲେ ନା, 6ଟା ପଳେଇଲାଣି ବାହାରକୁ। ଆମେ 6
ଶିବାୟା, ଶିବାୟା, ଆସ ଶୋଇପଡ଼ିବା, ପ୍ରାଇସ୍ ପାଇବା। ଆଚ୍ଛା, ଜିଦି କରନି, ଉ ହେଇଯିବ। ଆସ ଆସ ଆସ, ହାତ ହାତ।
ହଁ, ଆଜି ଯାଇକି ତାର ଦେହ ଖରାପ ଅଛି ତାର, ମୋର ଏବେ ଟିକେ କମିଛି, କିନ୍ତୁ ତାଙ୍କ ଦେହ ଭଲ ନାହିଁ। ଆମ ସବୁ
ଶିବାକୁ ଫାଷ୍ଟ ପ୍ରାଇଜ ମିଳିଲା, ଯାଇଥିଲା କମ୍ପିଟିସନରେ। ହଉ।
ଗୋଟେ ପରେ ଗୋଟେ ଫୋନ କରୁଛି।
ଭାଇ ତ ବୋଧେ ରାତିରେ ଯାଇଥିଲେ ନା ସୁଟିଂ?
ହଁ, କାଲି ରାତିରେ ପାଖରେ ପଡ଼ିଛି ତ, ସେଥିପାଇଁ ଡେରିରେ ଗଲି।
ଓହୋ, ନାଇଁ, ଆସିକି ପୁଣି ଆଉ ରେଷ୍ଟ ନେଇନଥିବେ?
ନା, କାଲି ଯାଇଥିଲି ଯାତ୍ରା ନା, ସୁଟିଂ ଯାଇନଥିଲି।
ବାୟା, ଏଇଟା କ'ଣଟେ ଶିବାୟା, ଦେଖେଇଲୁ। ୱାଓ, ରାବିଟ୍।
ତଳେ ଥୁଆ, ତା ସୁଇଚ୍ ଦିଅ, ତଳେ ଚଳିଆ।
କିଏ ଆଣିଛି ଶିବାୟା? ଶିବାୟା।
ଆଉ ଟିକେ ପରେ ଚାଲିବ, ଏଇନେ ଚାଲିବନି।
ଏଇଟା ବି ଶିବାୟାର।
हाथी राजा कहाँ चले, सूंड हिला कर कहाँ चले?
ଏଇଟା କ'ଣ? ଏଇଟା କ'ଣ ଫୋନ୍? ଏଇଟା ଫୋନ୍ ନୁହେଁ ରେ।
ଦେଖିପାରୁନି ନେଇକି କାନ।
ଆରେ ବା, ବହୁତ ସୁନ୍ଦର ହେଇଛି। ୱାଓ।
ଏଇଟା ତିନିଟା ସିଷ୍ଟମ କରିହବ।
ହଁ।
ପଛରେ ଲଗେଇ ହବ।
ହଁ, ଜାଣିଛି।
ଏଥିରେ ବି ଲଗେଇ ହବ।
ଜାଣିଛି।
ମୁଁ ଆଜି ଏଇଟା ନେଇକି ଯିବି।
ହଁ।
ଆଉ ତମର ଚକୋଲେଟ୍ ବହୁତ।
ଆରେ, ଏଇ ଚକୋଲେଟ୍ ମୁଁ ତ ବହୁତ ପୂର୍ବରୁ ଖାଇଛି। ହଁ।
ଏଇଟା ତମେ ଯୋଉଟା ଖାଇଛ ସେଇଟା।
ନା, ଏଇଟା ହିଁ ଖାଇଛି। ଏଇଟା ଇଏ ଆଣିଥିଲେ।
କିଏ?
ଏଇ ଯୋଉ ଲୁସି ନାନୀର ଭାଇନା ବହୁତ ଗୁଡ଼ାଏ।
ସେ ଯାଇଥିଲେ କି?
ହଁ, ଠିକ୍ ଠିକ୍, ବଢ଼ିଆ ଲାଗେ ଦେଲା। ମୋ ଚକୋଲେଟ୍ ଦିଅ, ମୋ ଚକୋଲେଟ୍ ଦିଅ।
ନଉନ।
ଏଇଟା ସ୍ୱାର୍ଥପର ଜିନିଷ। ତମ ଜିନିଷରେ ମୁଁ ଭାଗ ଆଣିଥିବି?
ହେ, ନଉନ।
ମୋର ମୋତେ ଦିଅ। ତମେ ଗଲ, ମୋର ବା ଚକୋଲେଟ୍ ଦିଅ।
କହିଲ ଗୋଟେ ଦିଅ।
ନାଇଁ, ମୋର ଚକୋଲେଟ୍ ବା। ଥାଉ, ମୁଁ ନେବିନି, ମୁଁ ଫୋପାଡ଼ି ଦେବି। ମୋ ଏଇଟା ଦିଅ, ଏ ଦିଅ, ଏଟା ଦିଅ କହୁଛି। ମୁଁ ଖାଇବିନି, ଯା ନେ। ଏଇଟା ଆୟନ ନେଇକି ଆସିଛି। Thank you Ayan, I love Thailand. 6ଟା ବାଜିଗଲାଣି, ପହଞ୍ଚିବା ପହଞ୍ଚିବା ବାବୁଡ଼ି, ବାହାରିବା ତ ଆଗ। ମାନେ ବାହାର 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 କର, ବାହାର କର। ଶିବାୟା, ଜଲ୍ଦି ଜଲ୍ଦି ବାହାର। ଆରେ, କାଳିଆକୁ କ'ଣ ଛାଡ଼ିବନି ନା କ'ଣ? ଓହୋ ଓହୋ, ନିଅ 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 ନିଅ। ଓଦା ହେଇଗଲା। ଏଇଟା ରଖିଦେବା, ରଖିଦେବା। ଏଇଟା ଆୟନ ଭାଇ ଆଣିଛି। ୱାଓ।
ଶୁଣିଥିବେ, ବିଖ୍ୟାତ ଅଭିନେତା, ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ପୂଜାରୀ ଚଳିତ ବର୍ଷ
ଶିବାୟା, ଶିବାୟା।
ଯେତେବେଳେ ଆହୁରି ସାନ ଥିଲା।
ଫାର୍ଷ୍ଟ ରନର୍ସ ଅପ୍ ହେଇଛନ୍ତି ବିଶ୍ୱରୂପା ପଣ୍ଡା, 1 year and 2 months. Biswarupa Panda, 1 year and 2 months. ତାଙ୍କ ସହିତ ତାଙ୍କ ମା ମଧ୍ୟ ଆସିବେ। ତାଙ୍କ ମାଙ୍କୁ ମଦର ଆର୍ଥ ଭାବେ ସମ୍ମାନିତ କରାଯାଉଛି।
ଶିବାୟା ଆଗରେ। ଜୟ ଜଗନ୍ନାଥ।
ସେକେଣ୍ଡ ରନର୍ସ ଅପ୍ ଦୁଇ ଜଣ ହୋଇଛନ୍ତି ଆରାଧ୍ୟା ସୂର୍ଯ୍ୟବଂଶୀ ପାତ୍ର, 1 year, and Shibika Mohanty, 2।
ଭଗବାନଙ୍କୁ କିଏ ଦେଖିଛ? ହାତ ଟେକିଲ। କାଇଁ, କିଏ ଦେଖିଛ ଭଗବାନଙ୍କୁ? କିଏ ଦେଖିଛ ନା ଦେଖିନ? ହଁ କହୁଛ ନା ନା କହୁଛ? କୋଉଠି ଦେଖିଲ? ଇରେ ବାପରେ, ଘରେ ମାନେ କିଏ? ଭଗବାନଙ୍କୁ ଯିଏ ଦେଖେ ନାହିଁ ବୋଲି କହୁଛି, ସେ ଅନେକ କଥା ଜାଣିନାହିଁ ବୋଲି କହିବାକୁ ହବ। ଘରେ ଭଗବାନ ଅଛନ୍ତି, ବାପା ମା ହେଲେ ଭଗବାନ। କାହିଁକି ଭଗବାନ, ବାପା ମା ଭଗବାନ?
ସୃଷ୍ଟି କରିଛନ୍ତି।
ଦୁନିଆରେ ଯିଏ ଯେତେ ଶକ୍ତିଶାଳୀ ହେଉଥିଲା କାହିଁକି, ତୁମର ବାପା କିଏ ହବ, ତୁମର ମା କିଏ ହବ, ଏ ନିଷ୍ପତ୍ତି କିଏ ନିଏ? ତୁମେ ନିଅ ନାହିଁ, ଅଜା ବି ନେଇପାରିବେ ନାହିଁ। ଏ ନିଷ୍ପତ୍ତି ଭଗବାନ ନିଅନ୍ତି। ଥରେ ଯଦି ଜଣେ ତୁମ ମା ହେଲା, ଆଉ କିଏ ତା ଜାଗା ନେଇପାରିବ ନାହିଁ। ନରେନ୍ଦ୍ର ମୋଦି ଚାହିଁଲେ ବି ନେଇପାରିବେ ନାହିଁ କି ମୋହନ ମାଝୀ ଚାହିଁଲେ ବି ନେଇପାରିବେ ନାହିଁ। ଏହା ସବୁ କାଳ ପାଇଁ ନିର୍ଦ୍ଦିଷ୍ଟ। ସେଥିପାଇଁ ଯେତେବେଳେ ମାଆମାନଙ୍କୁ ଏଠି ସମ୍ମାନିତ କରାଯାଉଥିଲା, ମୁଁ ବ୍ୟକ୍ତିଗତ ଭାବେ ବହୁତ ଆନନ୍ଦିତ ହେଇଥିଲି। ମୁଁ ଆଉ କିଛି କହିବାକୁ ଚାହୁଁନାହିଁ, କେବଳ ତୁମକୁ ଗୋଟିଏ ଛୋଟିଆ ଫର୍ମୁଲା ବତାଉଛି। ତାକୁ ମନେ ରଖିବ ଯଦି, ନିଶ୍ଚୟ ଜୀବନରେ ସଫଳତା ହାସଲ କରିବ। କେତେଟି ଆଙ୍ଗୁଳି ଦେଖୁଛ? ଏଇ ପାଞ୍ଚଟି ଆଙ୍ଗୁଳିରେ ପାଞ୍ଚଟି କଥାକୁ ମନେ ରଖିବ। ପ୍ରଥମ କୋଉ କଥା? ପ୍ରଥମେ ମା। ପାଞ୍ଚଟି ମରେ ତାକୁ ମୁଁ ତୁମ ପାଇଁ ତିଆରି କରିଛି। ପ୍ରଥମେ ହେଲା ମା। ଯିଏ ମାକୁ ସମ୍ମାନ ଦିଏ ନାହିଁ, ତାକୁ କେହି ଆଉ ସମ୍ମାନ ଦେବେ ନାହିଁ, ପୁରସ୍କାର ମିଳିବା ତ ଦୂର କଥା। ଦ୍ୱିତୀୟ ମ, ମା ପେଟରେ ପିଲା କେତେ ଦିନ ରହେ? 10 ମାସ ପରେ କୋଉଠି ପଡ଼େ? ମାଟିରେ ପଡ଼େ। ମାଟିରେ ପଡ଼ିଲେ ମାନେ ଯୋଉ ମାଟିରେ ପଡ଼େ ପିଲାଟି, ସେଇ ମାଟିଟି ହେଇଯାଏ ତାର ମାତୃଭୂମି। ମାଟି, ଦ୍ୱିତୀୟ ମ ହେଲା ମାଟି। ମାର ମାଟିକୁ ମଧ୍ୟ ଭଲ ପାଇବାକୁ ପଡ଼ିବ। ଯେଉଁମାନେ ମାଟିକୁ ଭଲ ପାଆନ୍ତି ନାହିଁ, ଏବେ ଲୋକଙ୍କର ନିଶା ଲାଗିଛି, ପାଟିକୁ ଭଲ ପାଉଛନ୍ତି, କିନ୍ତୁ ପାଟିଟା ବଡ଼ ନୁହେଁ, ମାଟିଟା ବଡ଼। ତୃତୀୟ ମ କ'ଣ? ମୋ ପିଲାଟି ମାଟିରେ ପଡ଼ିଲେ କ'ଣ କରେ? କୁଆଁ କୁଆଁ କରି କାନ୍ଦେ। ତାପରେ ସେ ଶବ୍ଦ ଗୁଡ଼ିକ ଭାଷାରେ ପରିବର୍ତ୍ତନ ହୁଏ। ସେଇଟା କଥା କହିବାକୁ ପିଲାଟି ଆରମ୍ଭ କରେ। ମା ଡାକେ ଆଗେ, ତାପରେ ସେ ଅନ୍ୟ କଥା କହେ। ସେଇ ଭାଷାଟି ହେଲା ତାର ମାତୃଭାଷା। ତୃତୀୟ ମ ହେଲା ମାତୃଭାଷା। ମା, ମାଟି, ମାତୃଭାଷା। ଚତୁର୍ଥ ମଟି କ'ଣ? ଏଇଟା ଗୋଟେ ଏମିତି ଜିନିଷ, ଟିକେ ଅଡୁଆ ଜିନିଷ।
ମଣିଷ।
ଚତୁର୍ଥ ମଟି ହେଲା ମୋବାଇଲ। ଏଠି ଏମିତି କେହି ଲୋକ ଅଛନ୍ତି ଯାହାଙ୍କ ପାଖରେ ମୋବାଇଲ ନାହିଁ? କିଏ ଅଛନ୍ତି? ହାତ ଟେକନ୍ତୁ। କଣ ରଞ୍ଜନ ବାବୁ, କଣ ଏମାନଙ୍କ ମୋବାଇଲ ନାହିଁ? ମୋବାଇଲ ଏଭଳି ଗୋଟିଏ ଯନ୍ତ୍ର ହେଇଛି, ଆଉ କିଛି ନହେଲେ ଚଳିବ, ଚଡ଼ି ଗେଞ୍ଜି ନ ପିନ୍ଧିଲେ ଚଳିବ, କିନ୍ତୁ ବିନା ମୋବାଇଲରେ କେହି ଘରୁ ବାହାରୁ ନାହାନ୍ତି। ତାର ନାଁ ମୁଁ ନୂଆ ଦେଇଛି ଗୋଟେ, ନୂତନ ଅଙ୍ଗବସ୍ତ୍ର। ଘରୁ ବାହାରିଲେ ମୋବାଇଲକୁ ଧରି ଯିବାକୁ ପଡ଼ିବ। ଚାବି କଥା ଆମେ ଭୁଲିଗଲୁଣି। ଘରୁ ବାହାରିଲା ମାନେ ପକେଟକୁ ବାଡ଼େଇବୁ, ମୋବାଇଲଟା ଅଛି ନା ନାହିଁ। ମୋବାଇଲ ହେଲା ଆଧୁନିକ କାରିଗରୀ କୌଶଳର ପ୍ରତୀକ। ବିନା କାରିଗରୀ କୌଶଳରେ ଆମେ ଆଗକୁ ଯାଇପାରିବା ନାହିଁ। ଶେଷ କଥାଟି ତୁମକୁ କହିବା କଥା ନୁହେଁ, କିନ୍ତୁ କହିଦେଉଛି। ପାଞ୍ଚଟି ମୋ କଥା କହିଥିଲି। ଆମ ପରିବାରକୁ, ଆମ ଘରକୁ ଆମେ ମଦମୁକ୍ତ କରିବା। ଘରେ ଯେମିତି ମଦ ନ ପଶିବ, ସେଥିପାଇଁ ଚିନ୍ତା କରିବା। ଏଇ ପାଞ୍ଚଟି ମୋ କଥା ତୁମକୁ କହିବାକୁ ଚାହୁଁଛି। ମା, ମାଟି, ମାତୃଭାଷା, ମୋବାଇଲ, ମଦମୁକ୍ତ ଓଡ଼ିଶା। ହେଲା ପାଞ୍ଚଟି ମା। ଆଉ କିଛି ଦରକାର ନା ଏତିକିରେ ସନ୍ତୁଷ୍ଟ? ଆହୁରି ଦରକାର? ପାଞ୍ଚଟି ନ। ମ ପରେ ନ ହେଲେ କ'ଣ ହବ? ମନ। ମନଟିକୁ ଯଦି ନିର୍ମଳ କରିବାକୁ ଚାହୁଁଛ, ମନକୁ ଯଦି ତୁମ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛ, ତାହେଲେ ତୁମେ ପାଞ୍ଚଟି ନ। ପ୍ରଥମ ନ ହେଲା କ'ଣ? ନିରୋଗ ରୁହ। ବେମାରିଆ ହେଲେ କେହି ପଚାରିବେ ନାହିଁ। ନିରୋଗ ରହିଲେ ସବୁ କିଛି କରିପାରିବ। ଦ୍ୱିତୀୟ ନ କ'ଣ?
ନିରାଡ଼ମ୍ବର, ଆଡ଼ମ୍ବର ଶୂନ୍ୟ ଜୀବନ ଯାପନ କର, ତୁମକୁ କେହି ଗରିବ କରିପାରିବ ନାହିଁ। ଯେତିକି ଚୁନାକୁ ସେତିକି ପିଠା, ଜମା ବେଶୀ ଆୟ ଯେତିକି ବ୍ୟୟ ସେତିକି, ତାହେଲେ ତୁମକୁ କେହି ଗରିବ କରିପାରିବେ ନାହିଁ କି ତୁମକୁ ଯୋଜନା କରି ତୁମ ଭୋଟକୁ ନେବା ପାଇଁ ଭବିଷ୍ୟତରେ ଚେଷ୍ଟା କରିପାରିବେ ନାହିଁ। ନିରହଙ୍କାର, ଅହଙ୍କାର କର ନାହିଁ। ଟିକେ କ'ଣ ନମ୍ବର ରଖିଛ ବୋଲି 30 ମାର୍କା ବୋଲି ନିଜକୁ ଭାବ ନାହିଁ। ଆହୁରି ଅଧିକରୁ ଅଧିକ ସଫଳତା ପାଇଁ ଚେଷ୍ଟା କର। ଏଇ ଆର ନଅଟି ସବୁଠୁ ଭଲ। ନିଡର, ଡରିବ ନାହିଁ। जो डर गया वो मर गया। कैसे जो କ'ଣ କଲେ ତୁମେ ନିଡର ହବ? ଏଭଳି ଗୋଟିଏ ଲୋକ ସହିତ ସଙ୍ଗାତ ବସିବ। କାହା ସହିତ ସାଙ୍ଗ ହେଲେ ତୁମେ ନିଡର ହେଇପାରିବ? ତୁମେ ଯଦି ସତ୍ୟ ସହିତ ସଙ୍ଗାତ ବସିବ, ତାହେଲେ ତୁମକୁ କାହାକୁ ଡରିବାର ନାହିଁ। ସତ କିପରି ଜାଣିବ? ସତ ଜାଣିବ ଯଦି ପ୍ରଶ୍ନ ପଚାରିବ। ଆଜିକାଲି ପ୍ରଶ୍ନ ପଚାରିବାକୁ କେହି ଭଲ ପାଉନାହାନ୍ତି ବା ଡରୁଛନ୍ତି। ମାଷ୍ଟରଙ୍କୁ ପ୍ରଶ୍ନ ପଚାରିବ, ନେତାଙ୍କୁ ପ୍ରଶ୍ନ ପଚାରିବ, ବାପାଙ୍କୁ ପ୍ରଶ୍ନ ପଚାରିବ, ସବୁ କଥାରେ କାହିଁକି ପଚାରିବ, ତାହେଲେ ସତଟା ଜାଣିପାରିବ। ନିଶାମୁକ୍ତ ପରିବେଶ ହେଲା ପଞ୍ଚମ ନ। ମନେ ରହିଲା? ମା ମାଟି ମାତୃଭାଷା, ମୋବାଇଲ ଓ ମଦମୁକ୍ତ ଓଡ଼ିଶା, ନିରୋଗ, ନିରହଙ୍କାର, ନିରାଡ଼ମ୍ବର, ନିଡର ଓ ନିଶାମୁକ୍ତ ପରିବେଶ। ଏତିକି ଯଦି ମନେ ରଖିବ, ତୁମ ମନଟି ସବୁବେଳେ ପରିଷ୍କାର, ତୁମ ମନ ସବୁବେଳେ ଜଗତ ଜିତା ହେବ। ଏତିକି ମୋର ଆଶୀର୍ବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ପିଲାମାନଙ୍କ ମନକୁ ଛୁଇଁ
ସ୍ତ୍ରୀ କହିଲେ, ଏଠି ପୂଜା କର, ଯେ ପୂଜା ନ କଲେ ଏମିତି ଏମଏଲଏ ହବ। ସେଠୁ ସେ ପଚାରିଲେ, ମୋ ପାଖରେ ମାତ୍ର ଆଠଣା ପଇସା ଅଛି। ଯେ ଆଗରୁ ଯେ ମୋ ବିରୋଧୀ ଯେ ଠିଆ ହେଇଛି ଏମଏଲଏ, ସେ ଯଦି ଟଙ୍କା ଭୋଗ ଦେଇଥିବ ଠାକୁର, ମୁଁ ଖୁସି ହେବି, ମୁଁ ତ ଆଠଣା ମାତ୍ର। ତେଣୁ ପଇସା ଦିଆ ଭୋଗର ପରିମାଣ ଉପରେ ଭକ୍ତି ନଥାଏ, ଭକ୍ତି ଥାଏ କେତେ ଠାକୁରଙ୍କୁ ଡାକୁଛ ତାପରେ ଥାଏ। ତ ପିଲାମାନେ ଆଜିଠୁ ଶିଖ, ଯଦି ଭକ୍ତି ବୋଲି ଭକ୍ତି ମୁଁ ଚୋରି କରାଯାଉଛି, ଭଲ ଚୋରି କରିବି, ମୋତେ ଇଏ ଦିଅ।
ଜୟ ଜଗନ୍ନାଥ।
ଭଗବାନ କହିନାହାନ୍ତି। ଭଗବାନ କହିଛନ୍ତି 18 ଅଧ୍ୟାୟ 35 ଶ୍ଲୋକରେ, ଯଥେଚ୍ଛା ଯେମିତି ପୂଜା କରି ଚାହୁଁଛ ସେମିତି କର, କିନ୍ତୁ ମୋତେ ଭକ୍ତି କରି ଭକ୍ତି ଦିଅ ଯେ ମୋର ମଙ୍ଗଳ ପାଇଁ ଆପଣ ଦେଖି ରଖନ୍ତୁ, ମୋତେ ମଙ୍ଗଳ ପଥରେ ନିଅନ୍ତୁ, ମୁଁ ଯାହା କରୁଛି ଭଲରେ କରେ, ତା ମାନେ ଖରାପ କଣ କରିବା। ତେଣୁ ମୋର
ଜୟ ଜଗନ୍ନାଥ।
ପିଲାମାନଙ୍କୁ, ତା ବାପା ମାଙ୍କୁ ବିଶେଷ କରି ଯେ ପିଲାମାନଙ୍କୁ କୁହନି ଭୋଗ ଦେଇକି ଠାକୁରଙ୍କୁ ଖୁସି କର ବୋଲି, ତାକୁ ପ୍ରାର୍ଥନା କରି ଖୁସି କର। ମାଗ ଯାହା ମାଗୁଛ ତା ପ୍ରତ୍ୟୁତ୍ତରରେ କିଛି ଦଉଛ ବୋଲି କୁହନି, ମୋତେ ସାହାଯ୍ୟ କର, ମୋ ମାର୍ଗରେ କାମ କରି ଆଗେଇ ଯିବା ପାଇଁ ସାହାଯ୍ୟ କର। ଏଇଟା ଯେଉଁମାନେ ଭାବିଥିବେ ସେଇମାନେ ଭବିଷ୍ୟତରେ ଭଲରେ ଆଗେଇବେ। ଧନ୍ୟବାଦ। ଶିଶୁ ଦିବସରେ ଆପଣଙ୍କୁ ମୋ ଅନ୍ତର କିଛି କଥା କହିବାର ସୁବିଧା ମିଳିଥିବାରୁ ଧନ୍ୟବାଦ।
ଧନ୍ୟବାଦ ମହୋଦୟ ବାବୁ। ପିଲାମାନଙ୍କୁ କହିଛନ୍ତି ଭୋଗ ବିଷୟରେ
ଏଇଠି ଦିଦି। ଏଇଟା ଅଛି, ଏଇଟା ଥାଉ।
ମନ୍ତବ୍ୟ ଦେଇଛନ୍ତି ପିଲାମାନେ।
ଏଇଠି ଦିଦି, ଦିଦି।
ବୁଝିଲ ତାଙ୍କ ବକ୍ତବ୍ୟର ଯାହା ସାରାଂଶ? ଯାହା ହଉ, ତମ ମନସତ୍ୱ ଆମେ ବୁଝିପାରୁଛୁ।
ପଛପଟେ ଦେଖ, ପଛ।
ସଭା ସେତେ ଅତି ଶୀଘ୍ର ସରୁଛି ଏବଂ
ଏଇ
ଏଠି ପୁରସ୍କୃତ ହେଇଛନ୍ତି, ସେଇଟା ହେଉଛି ମଧ୍ୟ ସେଇଟା କି ଆପଣ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ ଯଦି ନିଜକୁ ନିୟୋଜିତ କଲେ, ଠିକ ଭାବରେ ଲଗନ ବା ଠିକ ମନ ଦେଇ ଯଦି ପାଠ ନ ପଢିଲେ, ତାହେଲେ ଏ ପୁରସ୍କାର ହୁଏତ ଭବିଷ୍ୟତରେ ତାର କୌଣସି ମୂଲ୍ୟ
ओ गड्डी लेके ओ रास्ते पर ओ सड़क में एक।
ଶିବାୟାର ଆୱାର୍ଡ଼ ପାଇଲା, ତା ମା ବି ପାଇଲା। ତାପରେ ଆମେ ଏକ୍ସଚେଞ୍ଜ କରିକି ଆସିଲୁ। ଶିବୁ, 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 ଶିବାୟା, ଶିବାୟା କାଇଁ? ଆମେ ବହୁତ ଭୋକରେ ସେ, ହଁ, ସେଥିପାଇଁ ଖାଉ ଗଲିରେ ଟିକେ ଖାଇଦେଇକି ପଳେଇବା। ବହୁତ ଜୋରେ ଭୋକ ନା। ଆଜି ଫାର୍ଷ୍ଟ ଟାଇମ୍ ପାଇଛି ପ୍ରାଇଜ୍। ଦୁଇ ଜଣ ପାଇଛନ୍ତି ପ୍ରାଇଜ୍। ଏଇଠି, ଏଇଠି ଏପଟେ।
ପୋକ ପଶିଯାଇଛି ଆ ଭିତରେ ତାର।
ମଶାରୀ ତ।
ଆଉ ଗୋଟେ ଆସିଲେ। ଆରେ ହସିଲେ। ଏଇଟା ଗୋଟେ କି ହସ? ମାନେ ସିଏ ମୋ ହାତ ନେଇକି ମାରୁଛି। ଆଉଥରେ ଡିସିମ କରିଦେଲି। ଓ, ମୁଁ ଧରିବି ଆଉ ଧରିଛି।
ୟା ଡିସୁମ୍, ୟା ଡିସୁମ୍।
ନା, ସେ ମୋ ହାତ ଟାଣୁଛି, ତା ହାତରେ ମୁଁ ହାତ ଏମିତି କରିକି ମାରିକି ଦଉଛି।
ଚାଉମିନ ଗୋଟେ, ରୋଲ ଗୋଟେ ଆଉ ଏକ କ୍ରିସ୍ପି ହାଫ୍।
ଫୁଲେଇଗଲା। ମାରୁଛ?
ନା, ହଁ, ଏଇଠି।
ହେଇଗଲା।
ଏଠି ବସିଛୁ। ଆରେ ଫିସ୍ ଲାଗିଛି, ଚିକେନ ଲାଗିଛି।
ଘରେ ଆସିକି ପହଞ୍ଚିଲୁ। ଶିବାୟା ପ୍ରାଇଜ୍ ପାଇଛି, ରୂପାଲି ବି ପ୍ରାଇଜ୍ ପାଇଛି। ଶିବାୟା କ'ଣ ପ୍ରାଇଜ୍ ପାଇଛି? ଏଇଟା ଗୋଟେ କ'ଣ ପାଇଛି। ଏଇଟା ରୂପାଲି ପାଇଛି। ମଦର ଆର୍ଥ।
ନା, ଆଉ ଗୋଟେ ୟୁନିଭର୍ସ କଣ ଦେଇଥିଲେ।
ହଁ, ମୁଁ ଭିଡ଼ିଓ କରୁଛି, ପକେଇଛି ବା।
ଦଉନ କାଳେ।
ହଁ, ଓପନ୍ କରୁନ।
ଖାଉଥିଲୁ।
ଏଇଟା ଶିବାୟର କ'ଣ ଦେଖିଲ?
ଏ ଦେଖ, ଏଇଟା ଏଇଠି ଏଇଠି।
ଶିବାୟା, କ'ଣ ପାଇଛ ଦେଖ, ତମର ଫାର୍ଷ୍ଟ ପ୍ରାଇଜ୍। ଶିବାୟା, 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 ଏଇଠି ଦେଖ। କାଳିଆ, ଜୟ ଜଗନ୍ନାଥ।
ଦେଖ କଣ।
ଶିବାୟା ପାଇଛି ପ୍ରାଇଜ୍।
ବନ୍ଦର।
ଚିର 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 ଚିର, ଖୋଲ ଖୋଲ। ୱାଓ ୱାଓ,
ଦିଟା ହେଇଗଲେ ତୋର।
ଏଇଟା ବଡ଼ ଟିକେ ନାହିଁ କେ। ବା, ବନ୍ଦର ମାମା, ଶିବାୟା ପାଇଛି ପ୍ରାଇଜ୍।
ଆରେ।
ୱାଓ, ଶିବା ଟିକେ, ଶିବା ଟିକେ ଧରି ପକେଇଲୁ, ଗେଲୁ କରିଦେ।
ତା ଲାଞ୍ଜ ନାହିଁ।
ହଁ।
ୱାଓ!
ଏଇଟା ଛଡ଼େଇ ଦବ।
ଶିବାୟା। କିଲି କିଲି କିଲି, କୁତୁ କୁତୁ କରିଦେ, କୁତୁ କୁତୁ। ଶିବାୟ, କୁତୁ କୁତୁ କରିଦେଲୁ। ଶିବାୟା, ଶିବାୟ, କୁତୁ କୁତୁ କରିଦେଲୁ, କୁତୁ କୁତୁ କର।
କରିଦେଲୁ, କୁତୁ କୁତୁ।
କୁତୁ କୁତୁ କରିଦେ।
କହିଲେ ବାବା ଲୋ, ପୁରା ଇମୋସନାଲ।
କୁତୁ କୁତୁ କରିଦେ, କୁତୁ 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 କରିଦେ।
ଓହୋ, କି ଖୁସି!
କୋଉଠି ରଖିବ?
I ଧରିକି ଶୋଇପଡ଼ିଆ।
ଶିବାୟା, କୁତୁ କୁତୁ କରିଦେ। ଇଏ ବାବା ଗଡ଼ି ପଡ଼ିଲା। କୁତୁ କୁତୁ କରିଦେଲୁ। ଶିବାୟ, କୁତୁ କୁତୁ କରିଦିଅ ଶିବାୟା।
କରିଦେଲୁ ଟିକେ।
କୁତୁ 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 କୁତୁ।
ଏଇଟା ତା ଗୋଡ଼, ଏଇଟା ତା ହାତ, ଏଇଟା ତା ନାକ, ଏଇଟା ତା ପାଟି, ଏଇଟା ତା ଆଖି। ଆମର ପ୍ରାଇସ୍ ଏକ୍ସଚେଞ୍ଜ ହେଇଯାଇଛି ନା?
ତମର ଖୋଲ, ତମେ ପାଇଛ। ଶିବାୟର ମମି ପାଇଛି।
ଏଟା ଫିଲ୍ଟର।
ଏଇଟା କଣ୍ଟେନର, ଫିଲ୍ଟର ନାହିଁ, ୱାଟର କାମ।
ଆଉ କ'ଣ? ଓହୋ, କଣ୍ଟେନର ତମକୁ ନେବା ପାଇଁ ହେଇଗଲା ନା, ପାଣି ନେଇଯିବ।
ମୁଁ ନେଇ କଣ କରିବି?
ଏଁ? ଦୂର ବାଟ ହେଲେ ପାଣି ପାଣି ନେଇକି ପଳେଇବ, ନହେଲେ ଆମେ କୁଆଡ଼େ ଗଲେ ପାଣି ନେଇକି ପଳେଇବା।
ଗାଡ଼ିରେ ରଖିଦବ। ପିକନିକ୍।
ଯୁଆଡ଼େ ଗଲେ ପାଣି ନେଇକି ପଳେଇବା ଆଉ।
କେତେ ଲିଟର? 5 ଲିଟର। ଶିବାୟର ଏଥିରେ କ'ଣ ରହିବ? ଶିବାୟର କୁନି କୁନି ଖେଳନା ବି ରହିଯିବ। ଗିଫ୍ଟ ତ ପାଇଛନ୍ତି। ଗେଲୁ ଗେଲୁ କରିଦିଅ ବନ୍ଦର ମାମାକୁ। ବନ୍ଦର ମାମା କାଇଁ? ଶିବାୟା, ଶିବାୟା, ବନ୍ଦର ମାମା।
ଏଇଟା ମାମାର, ଏଇଟା ତମର।
ବନ୍ଦର ମାମା କାଇଁ?
କାଇଁ, କୋଉଟା? ଏଇଟା କିଏ?
ଟିକେ ମା କରିଦେ।
ଓହୋ।
ପେସେନ୍ସ ନାହିଁ, ମୁଁ ଚାଲିଲି ଶୋଇବାକୁ ଭାଇ। ରାତି 12ଟା ବାଜିବ, କାଲିଠୁ ଶୋଇନି। Good night.